ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି ବସାଇଥିଲା ମନ୍ତ୍ରିପରିଷଦ ବୈଠକ। ରାଷ୍ଟ୍ରପତି ଭବନରେ ଏ ବୈଠକ ଆୟୋଜିତ ହୋଇଥିଲା। ତେବେ ଏହା ଏକ ଅନୌପଚାରିକ ବୈଠକ ଥିଲା ବୋଲି ସୂଚନା ମିଳିଛି। ଅଳ୍ପ ସଂଖ୍ୟକ କିଛି ମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କେଉଁ ବିଷୟରେ ଆଲୋଚନା ହୋଇଛି ତାହା ଜଣାପଡ଼ିନି। ତଥାପି କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ଜୁଲାଇରେ ପ୍ରଧାନମନ୍ତ୍ରୀ ଅନୌପଚାରିକ ଭାବରେ ମନ୍ତ୍ରିପରିଷଦର ବୈଠକ ଆୟୋଜନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି ବସାଇଥିଲା ମନ୍ତ୍ରିପରିଷଦ ବୈଠକ। ରାଷ୍ଟ୍ରପତି ଭବନରେ ଏ ବୈଠକ ଆୟୋଜିତ ହୋଇଥିଲା। ତେବେ ଏହା ଏକ ଅନୌପଚାରିକ ବୈଠକ ଥିଲା ବୋଲି ସୂଚନା ମିଳିଛି। ଅଳ୍ପ ସଂଖ୍ୟକ କିଛି ମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କେଉଁ ବିଷୟରେ ଆଲୋଚନା ହୋଇଛି ତାହା ଜଣାପଡ଼ିନି। ତଥାପି କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ଜୁଲାଇରେ ପ୍ରଧାନମନ୍ତ୍ରୀ ଅନୌପଚାରିକ ଭାବରେ ମନ୍ତ୍ରିପରିଷଦର ବୈଠକ ଆୟୋଜନ କରିଥିଲେ।